ନମସ୍କାର, ମୁଁ ଅମରେନ୍ଦ୍ର ପେଦାନୀ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓ ଟେକ୍ ରିଲେଟେଡ୍ ନୁହଁ କି ୟୁଟ୍ୟୁବ୍ ରିଲେଟେଡ୍ ବି ନୁହଁ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ମୋଟିଭେଟ୍ କରିବା ପାଇଁ ଚାହେଁ। ସୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଯଦି ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆସନ୍ତି, ତାହେଲେ ତଳେ ଥିବା ନାଲି କଲର୍ ସବସ୍କ୍ରାଇବ୍ କରି କ୍ଲିକ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦିଅନ୍ତୁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ଆପଣ ଚାହୁଁଛନ୍ତି ଆପଣ ୟୁଟ୍ୟୁବ୍ ଚ୍ୟାନେଲକୁ ଗ୍ରୋ କରିବା ପାଇଁ, ବଡ଼ କରିବା ପାଇଁ ଏବଂ ମିଲିୟନ ମିଲିୟନ ଭ୍ୟୁଜ୍ ପାଇବା ପାଇଁ, ତାହେଲେ ଆପଣ କିଛି ୟୁନିକ୍ କରିବାକୁ ପଡ଼ିବ ୟୁଟ୍ୟୁବରେ। କାହିଁକିନା ଏଠି ଲାଖ କ୍ରିଏଟର୍ସ ଅଛନ୍ତି ଏବଂ ଲାଖ ଲାଖ ୟୁଟ୍ୟୁବ୍ ଭିଡ଼ିଓସ୍ ଅପଲୋଡ଼ କରୁଛନ୍ତି ସମସ୍ତେ। ତ ଆପଣ କିଛି ୟୁନିକ୍ କରିବାକୁ ପଡ଼ିବ, ଏହା ମୁଁ କହୁଛି ଏବଂ ବଡ଼ ବଡ଼ କ୍ରିଏଟର୍ସ ମଧ୍ୟ କହନ୍ତି। ସୋ ଫ୍ରେଣ୍ଡସ୍, ଉଦାହରଣ ସହିତ ଆପଣଙ୍କୁ କହିବି। ସପୋଜ୍ ଆମ ଓଡ଼ିଶାରେ ଯଦି ଆଖୁ ଚାଷ ବହୁତ ହେଉଛି, ତାହେଲେ ଆମେ ଅଲରେଡ଼ି ଜାଣିସାରିଛେ ଆଖୁ, କାହିଁକିନା ଟେଷ୍ଟ କରିଛି ଯେ ଟେଷ୍ଟ କିପରି କିମ୍ବା ଏହା କ'ଣ ତିଆରି ହୁଏ। ଯଦି ଏହା ଦେଶ କିମ୍ବା ବିଦେଶରେ ଯଦି ଦେଖାଯାଏ, ଯଦି କୌଣସି ଲୋକ କେବେ ଆଖୁ ଦେଖିନାହିଁ, ତାହେଲେ ସେମାନଙ୍କ ପାଇଁ ୟୁନିକ୍। କାହିଁକିନା ଆମକୁ ଯେଉଁଟା କମନ୍, ତାଙ୍କୁ ୟୁନିକ୍ ହିଁ ଲାଗେ। ସୋ ଫ୍ରେଣ୍ଡସ୍, ଏମିତି କାହିଁକି ଉଦାହରଣ ଦେଲି ଏଇ ଭିଡ଼ିଓରେ ଆପଣଙ୍କୁ ନିଶ୍ଚୟ ଲାଗୁଥିବ, କିନ୍ତୁ ମୁଁ ପୁରା ଡିଟେଲ୍ କହିବି, ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ। କାହିଁକିନା ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ମୋଟିଭେଟ୍ କରିବା ପାଇଁ ଚାହେଁ। ଆମର ଓଡ଼ିଶାର ସମ୍ବଲପୁର ଜିଲ୍ଲାର ଇସାକ ମୁଣ୍ଡା ଇଟିଂ ବ୍ଲଗ୍ସ ଚ୍ୟାନେଲ୍ ଖୋଲିଛନ୍ତି। ତାଙ୍କ ଚ୍ୟାନେଲରେ ଯଦି ଯାଇ ଆପଣମାନେ ଦେଖିବେ, ମାତ୍ର 6 ମାସରେ 5 ଲକ୍ଷ ପ୍ଲସ୍ ସବସ୍କ୍ରାଇବର ଅଛନ୍ତି ଏବଂ ତାଙ୍କର ପ୍ରତ୍ୟେକ ଭିଡ଼ିଓରେ ମିଲିୟନ ମିଲିୟନ ଭ୍ୟୁଜ୍ ଏବଂ ହର ଭିଡ଼ିଓରେ ଲାଖ ଲାଖର। ୟା ପୂର୍ବରୁ ବହୁତ ଭିଡ଼ିଓ ଭାଇରାଲ ହେଇଛି ଏବଂ ମୁଁ ତାଙ୍କୁ ନେଇ ମୋଟିଭେଟ୍ କରିବା ପାଇଁ ଚାହେଁ। ତାଙ୍କ ପାଖରେ କ'ଣ? ତାଙ୍କ ପାଖରେ ଏକ ଛୋଟ ସ୍ମାର୍ଟଫୋନ୍ ଅଛି। ଏଇଟା ବି କି ବଟନ୍ର ସ୍ମାର୍ଟଫୋନ୍, ଜିଓ ଫୋନ୍ଟା। ସେଇ ଜିଓ ଫୋନ୍ରୁ ହିଁ ସେ ଭିଡ଼ିଓ ଅପଲୋଡ଼ କରନ୍ତି ଏବଂ ଭିଡ଼ିଓ ଥମ୍ବନେଲ୍ କିମ୍ବା ସବୁକିଛି ଯାହା ବି ୟୁଟ୍ୟୁବରେ ଅପଲୋଡ଼ କରିବା ପାଇଁ ସବୁ ପ୍ରୋସେସ୍ ତିଆରି କରନ୍ତି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଏକ କୁଲି ନାଲି କରିବା ମଜଦୁର ମଧ୍ୟ ଏଇ ପ୍ରକାର ସିଚୁଏସନରେ, ଯଦି ଏ ପ୍ରକାର ପରିସ୍ଥିତିରେ ଯଦି ଛୋଟ ମୋବାଇଲକୁ ନେଇକି ଯଦି ବଢ଼ୁଛନ୍ତି ଆଗକୁ, ତ ଆପଣଙ୍କ ପାଖରେ ତ ସ୍ମାର୍ଟଫୋନ୍ ଅଛି, ବଡ଼ ବଡ଼ ଫୋନ୍ ବି ଅଛି, କାହିଁକି ଆପଣ ସେ ପ୍ରକାର କାମ କରିପାରିବେନି, ଯାହାକି ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଅଛି? ତ ତାଙ୍କ ଫ୍ୟାମିଲିରେ ଚାରିଟା ତାଙ୍କର ଛୁଆ ଏବଂ ତାଙ୍କ ସ୍ତ୍ରୀ। ସୋ ଫ୍ରେଣ୍ଡସ୍, ତାଙ୍କର ଦୈନନ୍ଦିନ ଜୀବନରେ ଯାହା ବି ସେମାନେ କରନ୍ତି ଆଉ ଯାହା ବି କିଛି କାମ କିମ୍ବା ଯାହା ବି ଖାଇବା ପିଇବା ନେଇ ସବୁ ସେ ଉପରେ ଭିଡ଼ିଓସ୍ ବନେଇଯାଆନ୍ତି। ତାଙ୍କର ସବୁଠୁ ୟୁନିକ୍ ହେଉଛି ଆମର ଦେଶୀ ଲାଇଫଷ୍ଟାଇଲ୍ର ଯାହା ବି ଆମେ ଖାଇବା ବନାନ୍ତି, ସେଇ ଉପରେ ଭିଡ଼ିଓସ୍ ସେ ଅପଲୋଡ଼ କରୁଛନ୍ତି। ତାଙ୍କର ପୁଅ ଆଉ ଝିଅର ମାନେ କଣ୍ଟେଷ୍ଟ ମଧ୍ୟ କରନ୍ତି, ଯାହାକି କୁରକୁରେ ଖାଇକି ଏମିତି ୟୁନିକ୍ ୟୁନିକ୍ ଭିଡ଼ିଓ ବନାନ୍ତି। ସେଇଟା ଆମ ପାଇଁ ସିମ୍ପଲ୍, କିନ୍ତୁ ବିଦେଶୀ ଲୋକମାନଙ୍କ ପାଇଁ ସେଇଟା ୟୁନିକ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପରି ଦେଶୀ ଏବଂ ଲେବର କାମ କରିବା ଲୋକ ଆଜି ଏଇ ମୁକାମ ହାସିଲ କରିଛନ୍ତି, କାରଣ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ 5 ଲାଖ ପ୍ଲସ୍ ସବସ୍କ୍ରାଇବର ମାତ୍ର 6 ମାସରେ। ତାଙ୍କ ତିନି ଚାରିଟା ଭିଡ଼ିଓ ଭାଇରାଲ ହେଲା ପରେ ଜଣେ ଇଣ୍ଟରଭ୍ୟୁ ନେବା ପାଇଁ ଯାଇଥିଲେ ଏବଂ ଇଣ୍ଟରଭ୍ୟୁରେ ତାଙ୍କୁ ପଚାରିଲେ, ଆପଣଙ୍କ ପାଖରେ, ଆପଣଙ୍କ ଏରିଆରେ କୌଣସି ୟୁଟ୍ୟୁବର ଅଛନ୍ତି କି, ଯାହାକୁ ଦେଖି ଆପଣ ଇନ୍ସପାୟାର ହେଇଛନ୍ତି? ତ ସେତେବେଳେ ସେ କହିଲେ ଯେ ମୁଁ ଆମ ପାଖରେ ତ, ଆମ ପାଖାପାଖି ଅଞ୍ଚଳରେ କେହି ୟୁଟ୍ୟୁବର ନାହାନ୍ତି। ମୁଁ ଝାଡ଼ଖଣ୍ଡ ଜିଲ୍ଲା ଧନବାଦର ମନୋଜ ଦେଙ୍କ ଭିଡ଼ିଓ ଦେଖି ମୁଁ ଇନ୍ସପାୟାର ହେଇଛି ଏବଂ ତାଙ୍କୁ ନେଇ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ତାଙ୍କଠାରୁ ମୁଁ ସବୁ କିଛି ଶିଖିଛି। ସୋ ଫ୍ରେଣ୍ଡସ୍, ମନୋଜ ଦେ ହେଉଛନ୍ତି ଝାଡ଼ଖଣ୍ଡ ଜିଲ୍ଲାର ଧନବାଦ ସହରର ବଡ଼ ୟୁଟ୍ୟୁବର ଏବଂ ମୋର ଗୁରୁ ମଧ୍ୟ। ତ ତାଙ୍କରି ଭିଡ଼ିଓକୁ ଦେଖି ଇନ୍ସପାୟାର ହେଲେ ଏବଂ ତାଙ୍କଠାରୁ ହିଁ ସବୁକିଛି ଥମ୍ବନେଲ୍ କିମ୍ବା ଭିଡ଼ିଓ ଏଡ଼ିଟିଂ ସବୁକିଛି ତାଙ୍କଠାରୁ ହିଁ ଶିଖିଲେ ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କଲେ ଏବଂ ଡେଲି ଅପଲୋଡ଼ କରୁଛନ୍ତି ଏବଂ ତାଙ୍କର ପ୍ରତ୍ୟେକ ଭିଡ଼ିଓରେ 2-3 ଲାକ୍ସ, 5 ଲାକ୍ସ ଏମିତି ଆଉ ବହୁତ କିଛି ଭିଡ଼ିଓ ମଧ୍ୟ ଭାଇରାଲ୍ ହେଇଛି। ତ ବର୍ତ୍ତମାନ ଆଉ ୟୁଟ୍ୟୁବରେ ତ ବହୁତ ଚର୍ଚ୍ଚାରେ ଅଛନ୍ତି ଏବଂ ଆପଣମାନେ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି ମଧ୍ୟ ଚେକ୍ କରିପାରିବେ ଏବଂ କେମିତି କରି ଭିଡ଼ିଓସ୍ ଅପଲୋଡ଼ କରୁଛନ୍ତି, ଯାହାକି ଆପଣଙ୍କୁ ଦେଖିଲେ ସିମ୍ପଲ୍ ହିଁ ଲାଗେ, କାହିଁକିନା ଖାଇବା ପିଇବା ଆମର ଦେଶୀ ଷ୍ଟାଇଲ୍ ଯାହା ବି ହୁଏ, ସେଇ ଉପରେ ନେଇ ତାଙ୍କେ ଭିଡ଼ିଓ ବନାଉଛନ୍ତି, କିନ୍ତୁ ସେଇଟା ବିଦେଶୀ ଲୋକମାନଙ୍କ ପାଇଁ ୟୁନିକ୍ ହେଇଯାଉଛି।
ଯଦି ତାଙ୍କ ପ୍ରତ୍ୟେକ ଭିଡ଼ିଓ ଯଦି ମିଲିୟନ ମିଲିୟନ ଭ୍ୟୁଜ୍ ଆସେ, ତାହେଲେ ତାଙ୍କର ଇନକମ୍ କେତେ ଭାବନ୍ତୁ। ତ ତାଙ୍କର ଇନକମ୍ ବି ଲାଖ ଲାଖ ହିଁ ହେଇଥିବ, କାରଣ ତାଙ୍କର ପ୍ରତ୍ୟେକ ଭିଡ଼ିଓରେ ଲକ୍ଷ ଲକ୍ଷ ଭ୍ୟୁଜ୍ ଆସୁଛି। ସୋ ଫ୍ରେଣ୍ଡସ୍, ଯଦି ଏଇ ଛୋଟ ଫୋନ୍ରୁ ଯଦି ତାଙ୍କେ ୟୁଟ୍ୟୁବ୍ ଭିଡ଼ିଓସ୍ ଅପଲୋଡ଼ କରୁଛନ୍ତି କିମ୍ବା ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରୁଛନ୍ତି, ତାହେଲେ ତ ଆପଣମାନଙ୍କ ପାଖରେ ତ ବଡ଼ ବଡ଼ ସ୍ମାର୍ଟଫୋନ୍ ବି ଅଛି, ତ ଆପଣ କାହିଁ କରିପାରିବେନି? ଯଦି ଆପଣଙ୍କ ପାଖରେ ଯେକୌଣସି ଟ୍ୟାଲେଣ୍ଟ ମଧ୍ୟ ଅଛି, ତାହେଲେ ଆପଣ ମଧ୍ୟ ସେଇ ଟ୍ୟାଲେଣ୍ଟର ଇସ୍ତେମାଲ କରି ଆପଣ ଭିଡ଼ିଓସ୍ ବନେଇ ପାରିବେ ଏବଂ ଅପଲୋଡ଼ କରିପାରିବେ। ନିଶ୍ଚୟ ଆପଣଙ୍କ ଭିଡ଼ିଓ ଯଦି ଦମ୍ ଅଛି କିମ୍ବା କଣ୍ଟେଣ୍ଟ is king କହନ୍ତି, ତାହେଲେ ନିଶ୍ଚୟ ଭାଇରାଲ ହେବ। ଦିନେ ଆପଣ ବି ୟୁଟ୍ୟୁବରେ ସକ୍ସେସ୍ କରିପାରିବେ। ସୋ I Hope କି ଆପଣ ଏଇ ଛୋଟିଆ ଭିଡ଼ିଓଟିକୁ ପସନ୍ଦ କରିବେ ଏବଂ ଏଇ ଛୋଟିଆ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ କିଛି ନା କିଛି ମୋଟିଭେଟ୍ କରିବ ବୋଲି ଆଶା କରୁଛି। ଆଜିର ଭିଡ଼ିଓ ଏଇଠି ସମାପ୍ତ କରିବା। ବନ୍ଦେ ଉତ୍କଳ ଜନନୀ।